ଆଜିର ଆମର ଏହି ଆଲୋଚନାକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ବହୁତ ମଜାଦାର ଆଉ ଜରୁରୀ ବିଷୟ ଦେଖିବା।
ହଁ, ନମସ୍କାର।
ଆପଣ ଭାବନ୍ତୁ, ଗୋଟେ ବାକ୍ୟ ଯେମିତି ଗୋଟେ ନାଟକ। ସେଥିରେ କ୍ରିୟା ହେଲା ମୁଖ୍ୟ କାମଟା, ଆଉ ବାକି ଶବ୍ଦମାନେ, ସେମାନେ ସବୁ ଚରିତ୍ର। ମାନେ କିଏ କାମ କଲା, କାହା ଉପରେ କାମ ହେଲା, କେମିତି ହେଲା, କାହିଁକି ବା କାହା ପାଇଁ।
ହଁ, କେଉଁଠୁ ଆରମ୍ଭ ହେଲା, କୋଉଠି ହେଲା, ଏମିତି ସବୁ ପ୍ରଶ୍ନ ଆସେ।
ଏକ୍ଜାକ୍ଟଲି। ଆଉ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଓଡ଼ିଆ ବ୍ୟାକରଣରେ ଗୋଟେ ବଢ଼ିଆ ବ୍ୟବସ୍ଥା ଅଛି। ତାକୁ କୁହନ୍ତି କାରକ।
ହଁ, କାରକ।
ଆଜି ଆମେ ସେଇ କାରକ ବିଷୟରେ ହିଁ କଥା ହେବା। ଆମ ପାଖରେ କିଛି ବହିର ଅଂଶ ଅଛି ଆଉ ଆମେ ଚେଷ୍ଟା କରିବା ଏ କାରକ କଣ ଆଉ ବିଭକ୍ତି କେମିତି ଏହାକୁ ସାହାଯ୍ୟ କରେ, ସେଟା ବୁଝିବା ପାଇଁ।
ନିଶ୍ଚୟ। ଆଉ ଆପଣ ଯେଉଁ ନାଟକ କଥା କହିଲେ, ସେଇଟା ବହୁତ ଭଲ ଉପମା। କାରକ ପ୍ରକୃତରେ ସେଇ ବ୍ୟାକରଣିକ ଭୂମିକା, ଯାହା ବାକ୍ୟରେ ବିଶେଷ୍ୟ ବା ସର୍ବନାମ ପଦମାନେ କ୍ରିୟା ସହିତ ସମ୍ପର୍କ ବନେଇବା ପାଇଁ ନିଅନ୍ତି। ଆଉ ଏଇ ଭୂମିକାକୁ ଚିହ୍ନେଇବା ପାଇଁ ଶବ୍ଦ ଶେଷରେ ଯେଉଁ ଛୋଟ ଛୋଟ ଚିହ୍ନ ଲାଗେ,
ଯେମିତି ଟି, କୁ, ରେ, ଠାରୁ ଏସବୁ।
ହଁ, ଏକଦମ। ସେଗୁଡ଼ାକୁ କୁହନ୍ତି ବିଭକ୍ତି। ତେଣୁ କାରକ ଆଉ ବିଭକ୍ତି ମିଶିଲେ ଯାଇ ବାକ୍ୟଟା ପୁରା ସ୍ପଷ୍ଟ ହୁଏ।
ଠିକ୍। ତାହେଲେ ଆରମ୍ଭ କରିବା ପୁରା ମୂଳରୁ। କାରକ ଜିନିଷଟା କଣ? ଆମ ବହିରେ ଲେଖା ହେଇଛି, ବାକ୍ୟ ମଧ୍ୟସ୍ଥ କ୍ରିୟାପଦ ସହିତ ବିଶେଷ୍ୟ ବା ସର୍ବନାମ ପଦର ଯେଉଁ ସମ୍ବନ୍ଧ, ତାକୁ କାରକ କୁହାଯାଏ।
ହଁ, ମାନେ ସବୁକିଛି କ୍ରିୟା ସହିତ ଯୋଡ଼ା। କ୍ରିୟାକୁ ପ୍ରଶ୍ନ ପଚାରିଲେ ହିଁ କାରକ ବାହାରିବ।
ଯେମିତି କିଏ କଲା, କଣ କଲା, କେଉଁଥିରେ କଲା, ଏମିତି।
ହଁ, ଏହି ସମ୍ପର୍କ ହିଁ ବାକ୍ୟର ମେରୁଦଣ୍ଡ କହିଲେ ଚଳେ। ଆଉ ଓଡ଼ିଆରେ ମୋଟାମୋଟି ଭାବେ ଛଅ ପ୍ରକାରର କାରକ ଅଛି।
ଛଅ ପ୍ରକାର?
ହଁ। ଆଉ ମଜାର କଥା, ବିଭକ୍ତି ଅଛି ସାତ ପ୍ରକାରର: ପ୍ରଥମା, ଦ୍ୱିତୀୟା, ତୃତୀୟା, ସପ୍ତମୀ ପର୍ଯ୍ୟନ୍ତ। ପ୍ରତି କାରକ ପାଇଁ ସାଧାରଣତଃ ଗୋଟେ ମୁଖ୍ୟ ବିଭକ୍ତି ଥାଏ। କିନ୍ତୁ ଏଠି ଗୋଟେ କଥା ଅଛି, ଗୋଟେ ବିଭକ୍ତି କେବଳ ଗୋଟେ କାମ କରେନି, ତାର ଅଲଗା ବ୍ୟବହାର ବି ଅଛି।
ବାহ, ଏଇଟା ଜାଣିବା କଥା, ଗୋଟେ ବିଭକ୍ତି କେମିତି ଅଲଗା ଅଲଗା କାମ କରେ। ହଉ, ତାହେଲେ ଚାଲନ୍ତୁ ପ୍ରଥମ କାରକରୁ ଆରମ୍ଭ କରିବା। ଆମ ନାଟକର ମୁଖ୍ୟ ଅଭିନେତା କର୍ତ୍ତା କାରକ।
ହଁ, କର୍ତ୍ତା କାରକ, ଯାହାକୁ ଇଂରାଜୀରେ ନମିନେଟିଭ କୁହନ୍ତି। ନାଁରୁ ହିଁ ଜଣାପଡୁଛି, ଯିଏ କ୍ରିୟାଟା କରେ ସେ ହେଲା କର୍ତ୍ତା।
ମାନେ କିଏ କାମ କଲା, ଏଇ ପ୍ରଶ୍ନର ଉତ୍ତର। ଯେମିତି ଗୀତା ବହି ପଢୁଛି। ଏଠି କିଏ ପଢୁଛି? ଗୀତା। ତେଣୁ ଗୀତା ହେଲା କର୍ତ୍ତା। ଆଉ ଏଠିରେ ପ୍ରଥମା ବିଭକ୍ତି ହୁଏ, ଯଦିଓ ଓଡ଼ିଆରେ ତାର କିଛି ଅଲଗା ଚିହ୍ନ ନଥାଏ, ମୂଳ ଶବ୍ଦଟା ହିଁ ରହେ। ଆଉ କିଛି ଉଦାହରଣ, ଯେମିତି ଶିଶୁଟି କାନ୍ଦୁଛି। କିଏ କାନ୍ଦୁଛି? ଶିଶୁଟି। କିମ୍ବା ବର୍ଷା ହେଉଛି। କଣ ହେଉଛି? ବର୍ଷା। ତେଣୁ ଶିଶୁଟି, ବର୍ଷା ଏସବୁ କର୍ତ୍ତା।
ବିଲକୁଲ। ଏମିତିକି କିଛି ବାକ୍ୟ ଅଛି, ଯେମିତି ମୋର ଯିବା ହେବ ନାହିଁ। ଏଠି ମୋର ଶୁଣିବାକୁ ତ ଷଷ୍ଠୀ ବିଭକ୍ତି ପରି ଲାଗୁଛି।
ହଁ, ର ଲାଗିଛି ଯେ।
କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ଦେଖିଲେ ଏଠି ଯିବା କ୍ରିୟାର କର୍ତ୍ତା ମୁଁ ପରିବର୍ତ୍ତେ ମୋର ହୋଇଛି। ଏହାକୁ ଭାବବାଚ୍ୟ କର୍ତ୍ତା କୁହନ୍ତି। କିନ୍ତୁ ସାଧାରଣତଃ କର୍ତ୍ତା କାରକରେ ପ୍ରଥମା ବିଭକ୍ତି।
ହଁ, ବୁଝିଲି। ତାହେଲେ ଆମ ନାଟକର କର୍ତ୍ତା ମିଳିଗଲା। ଏବେ କର୍ତ୍ତା ଯୋଉ କାମ କରୁଛି, ତାର ପ୍ରଭାବ କାହା ଉପରେ ପଡୁଛି, ସେଇଟା କର୍ମକାରକ ନା?
ହଁ, ସେଇଟା ହେଲା କର୍ମକାରକ, ଆକ୍ୟୁଜେଟିଭ। କର୍ତ୍ତାର କାମଟା ଯାହାକୁ ଆଶ୍ରା କରି ହୁଏ, ତାହା କର୍ମ।
ମାନେ କଣ ବା କାହାକୁ ପ୍ରଶ୍ନ ପଚାରିଲେ ଉତ୍ତର ମିଳିବ।
ଏକଦମ।
ଆଉ ଏଥିପାଇଁ ମୁଖ୍ୟତଃ ଦ୍ୱିତୀୟା ବିଭକ୍ତି ବ୍ୟବହାର ହୁଏ। ତାର ଚିହ୍ନ ହେଲା କୁ, କୁଙ୍କୁ, କି। ଯେମିତି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି କାହାକୁ ପଚାରିଲେ? ଛାତ୍ରକୁ। କଣ ପଚାରିଲେ? ପ୍ରଶ୍ନ। ଦୁଇଟା ଉତ୍ତର ମିଳୁଛି ଯେ।
ବହୁତ ବଢିଆ ଧରିଛନ୍ତି। ଏଇଟାକୁ ହିଁ ଦୁଇ କର୍ମକ କ୍ରିୟା କୁହନ୍ତି। ଏଠି ଦୁଇଟା କର୍ମ ଅଛି। ଛାତ୍ରକୁ ହେଲା ଗୌଣ କର୍ମ ଆଉ ପ୍ରଶ୍ନ ହେଲା ମୁଖ୍ୟ କର୍ମ। ଦୁଇଟା ଯାକ କର୍ମକାରକ। ପ୍ରଶ୍ନରେ ବିଭକ୍ତି ଚିହ୍ନ ଲୁଚି ରହିଛି, କିନ୍ତୁ ଛାତ୍ରକୁରେ ପୁରା ସ୍ପଷ୍ଟ। ଆଉ ଗୋଟେ ସହଜ ଉଦାହରଣ ହେଲା, ମା ପୁଅକୁ ଚାନ୍ଦ ଦେଖାଉଛନ୍ତି।
ଆଚ୍ଛା, ଏବେ ସେଇ ମଜା କଥାକୁ ଆସିବା। ଆପଣ କହୁଥିଲେ ଗୋଟେ ବିଭକ୍ତିର ଅଲଗା କାମ ବି ଥାଏ। ତାହେଲେ ଦ୍ୱିତୀୟା ବିଭକ୍ତି କଣ କେବଳ କର୍ମ ପାଇଁ ନା ଆଉ କିଛି କରେ?
ଏଇଠି ତ ଭାଷାର ଗୋଟେ ଭଲ କଥା। ଦ୍ୱିତୀୟା ବିଭକ୍ତିର ଆହୁରି ବହୁତ କାମ ଅଛି। ଗୋଟେ ହେଲା କାଳ ବା ପଥର ବ୍ୟାପ୍ତି, ମାନେ କେତେ ସମୟ ଧରି ବା କେତେ ବାଟ ଯାଏ।
ଓହୋ, କେମିତି?
ଯେମିତି ଲୋକଟି ମାସେ କାଳ ଜ୍ୱରରେ ପଡ଼ିଅଛି। ଏଠି ମାସେ କାଳ କିମ୍ବା ସେ କ୍ରୋଶେ ବାଟ ଚାଲିଲା। ଆଉ ଗୋଟେ ହେଲା ବୀପ୍ସା, ମାନେ ପୁନରାବୃତ୍ତି। ଯେମିତି ଘରକୁ ଘର ବୁଲିଲା।
ଆଚ୍ଛା, ଘରକୁ ଘର।
ହଁ, କିମ୍ବା କିଛି ଅବ୍ୟୟ ସାଙ୍ଗରେ ବି ଲାଗେ, ଯେମିତି ତାକୁ ଧିକ୍।
ଦେଖିଲେ ତ, ଗୋଟିଏ କୁ କେତେ ଜାଗାରେ ଲାଗୁଛି। ବାସ୍ତବିକ ଏଟା ଭାଷାକୁ କେତେ ସହଜ କରୁଛି, ପୁଣି କେତେ ଅର୍ଥ ଦଉଛି। ହାଉ।
କର୍ତ୍ତା ହେଲା, କର୍ମ ହେଲା। ଏବେ କର୍ତ୍ତା ଯେଉଁ ଜିନିଷ ସାହାଯ୍ୟରେ କାମ କରେ, ସେଇଟା କଣ?
ମୋର ମନେ ହୁଏ କରଣକାରକ।
ବିଲକୁଲ, କରଣକାରକ, ଇନଷ୍ଟ୍ରୁମେଣ୍ଟାଲ। କର୍ତ୍ତା ଯାହା ସାହାଯ୍ୟରେ କ୍ରିୟା କରେ, ତାହା କରଣ। କେଉଁଥିରେ ବା କାହା ଦ୍ୱାରା ପ୍ରଶ୍ନର ଉତ୍ତର।
ଆଉ ଏଥିପାଇଁ ତୃତୀୟା ବିଭକ୍ତି, ରେ, ଦ୍ୱାରା, ଦେଇ। ଯେମିତି ଲୋକଟି ଦାରେ ଧାନ କାଟୁଛି। କାଟିବା କାମଟା ଦା ସାହାଯ୍ୟରେ ହେଉଛି, ତେଣୁ ଦାରେ ହେଲା କରଣ।
ଏକଦମ। ସେଇଟା ହେଲା ମୁଖ୍ୟ ଉପକରଣ। କିନ୍ତୁ ପୁଣି ସେଇ କଥା, ତୃତୀୟାର ବି ଅନ୍ୟ କାମ ଅଛି। ଯେମିତି ମୂଲ୍ୟ ଅର୍ଥରେ, 10 ଟଙ୍କାରେ ଚାଉଳ କିଣିଲି। କେତେ ଟଙ୍କାରେ? 10 ଟଙ୍କାରେ। କିମ୍ବା କାରଣ ଅର୍ଥରେ, ସେ ଦୁଃଖରେ କାନ୍ଦି ପକାଇଲା। କାହିଁକି କାନ୍ଦିଲା? ଦୁଃଖରେ। ଆଉ କ୍ରିୟା ବିଶେଷଣ ଭାବରେ ବି, ସେ ଆନନ୍ଦରେ ନାଚିଲା। କେମିତି ନାଚିଲା? ଆନନ୍ଦରେ। ଶରୀରର କିଛି ଅସୁବିଧା ବୁଝାଇବା ପାଇଁ ବି, ଲୋକଟି ଆଖିରେ କଣା। ଆମ ବହିରେ ଆଉ ଗୋଟିଏ ଉଦାହରଣ ଅଛି, ମୁନି ଋଷିମାନେ ଆଶ୍ରମରେ ବାସ କରନ୍ତି। ଏଠି ଆଶ୍ରମରେ ଶୁଣିଲେ ତ ଲାଗୁଛି ସ୍ଥାନ, ମାନେ ସପ୍ତମୀ ହବା କଥା।
ହଁ, ଅଧିକରଣ ପରି ଲାଗୁଛି।
କିନ୍ତୁ ବୋଧହୁଏ ସେ ବହିରେ ଏହାକୁ କ୍ରିୟା ହେବାର ପରିବେଶ ବା ମାଧ୍ୟମ ଭାବେ ତୃତୀୟାରେ ରଖାଯାଇଛି। ଏଥିରୁ ଜଣାପଡୁଛି ବେଳେବେଳେ ବ୍ୟାଖ୍ୟା ଟିକେ ଏପଟ ସେପଟ ହୋଇପାରେ।
ଏଇଟା ଗୋଟେ ଭାବିବା କଥା, ମାନେ ବାକ୍ୟର ପୁରା ଅର୍ଥକୁ ଦେଖିବାକୁ ପଡ଼ିବ। ଆଚ୍ଛା, ଏବେ ଆସିବା ସେଇ କାରକକୁ ଯୋଉଠି କି ଦିଆଯାଏ, ସମ୍ପ୍ରଦାନ କାରକ ନା?
ହଁ, ସମ୍ପ୍ରଦାନ କାରକ, ଡେଟିଭ। ଏଇଟା ଟିକେ କେମିତି କହିବି, ସ୍ପେଶାଲ। ଯେତେବେଳେ କୌଣସି ଜିନିଷକୁ ପୁରାପୁରି ଦାନ କରାଯାଏ।
ପୁରାପୁରି?
ହଁ, ମାନେ ତା ଉପରୁ ନିଜର ଅଧିକାର ସବୁଦିନ ପାଇଁ ଛାଡ଼ି ଦିଆଯାଏ। ସେତେବେଳେ ଯାହାକୁ ଦିଆଗଲା ସେ ହୁଏ ସମ୍ପ୍ରଦାନ କାରକ।
ଓହୋ, ଏଠି ସବୁଦିନ ପାଇଁ ଦେବାଟା ଜରୁରୀ। ଯେମିତି ଧୋବାକୁ ଲୁଗା ଦେଲେ ହବନି, କାରଣ ସେ ଫେରେଇବ। କିନ୍ତୁ ରାଜା ଭିକ୍ଷୁକକୁ ବସ୍ତ୍ର ଦେଲେ, ଏଠି ତ ରାଜା ଆଉ ଫେରସ୍ତ ମାଗିବେନି। ଏଠି ଚତୁର୍ଥୀ ବିଭକ୍ତି ଲାଗେ, ଚିହ୍ନ ସେଇ କୁ, କୁଙ୍କୁ। ତାହେଲେ ଭିକ୍ଷୁକକୁ ହେଲା ସମ୍ପ୍ରଦାନ। କିନ୍ତୁ ଏଇଟା କର୍ମକାରକର କୋଉଠୁ ଅଲଗା ବୋଲି କେମିତି ଜାଣିବା?
ସେଇଟା ବାକ୍ୟର ଅର୍ଥରୁ ହିଁ ଜଣାପଡ଼ିବ। ଯଦି ଜିନିଷଟା ଉପରେ ଦେବା ଲୋକର ମାଲିକାନା ପୁରା ଚାଲିଯାଉଛି, ତାହେଲେ ଯାହାକୁ ଦିଆଗଲା ସେ ସମ୍ପ୍ରଦାନ ଚତୁର୍ଥୀ, ନହେଲେ ସେ ଗୌଣ କର୍ମ ଦ୍ୱିତୀୟା। ଆଉ ଚତୁର୍ଥୀ ବିଭକ୍ତିର ଆଉ କିଛି ବିଶେଷ କାମ ବି ଅଛି, ଯେମିତି ରୁଚ୍ ଧାତୁ ସାଙ୍ଗରେ, ମାନେ ଭଲ ଲାଗିବା ଅର୍ଥରେ, ପିଲାଟିକୁ ମିଠା ରୁଚେ।
କଣ କଣ?
ନମଃ ଶବ୍ଦ ସାଙ୍ଗରେ, ଗଣେଶଙ୍କୁ ନମଃ। ଆଉ ଉଦ୍ଦେଶ୍ୟ ବା ନିମିତ୍ତ ଅର୍ଥରେ, ମୋକ୍ଷ ନିମନ୍ତେ ହରିଙ୍କୁ ଭଜ।
ମାନେ କାହା ପାଇଁ, ସେଇ ଅର୍ଥରେ।
ହଁ, ତେଣୁ ଚତୁର୍ଥୀ କେବଳ ଦାନ ପାଇଁ ନୁହେଁ, ଭଲ ଲାଗିବା, ନମସ୍କାର, ଉଦ୍ଦେଶ୍ୟ ଏସବୁ ପାଇଁ ବି ବ୍ୟବହାର ହୁଏ।
ବହୁତ ସ୍ପଷ୍ଟ ହେଲା। ତାପରେ ଅପାଦାନ କାରକ। ନାଁଟା ଟିକେ ଅଡୁଆ ଲାଗୁଛି। ଏହାର କାମ କଣ?
ଅପାଦାନ କାରକ, ଆବ୍ଲେଟିଭ। ଏହାର ମୂଳ କଥା ହେଲା ବିଚ୍ଛିନ୍ନତା, ମାନେ ଅଲଗା ହେବା।
ଅଲଗା ହେବା।
ହଁ, ଗୋଟେ ଜିନିଷ ଯେଉଁ ଜାଗା ବା ଜିନିଷରୁ ଅଲଗା ହୁଏ, ସେଇ ଜାଗା ବା ଜିନିଷଟା ହେଲା ଅପାଦାନ।
ଓହୋ, ଯେମିତି ସେଇ ଉଦାହରଣଟା, ଗଛରୁ ପତ୍ର ପଡ଼ିଲା, ପତ୍ରଟା ଗଛରୁ ଅଲଗା ହଉଛି, ତେଣୁ ଗଛରୁ ହେଲା ଅପାଦାନ।
ଆଉ ଏଠିରେ ପଞ୍ଚମୀ ବିଭକ୍ତି ଲାଗେ, ରୁ, ଠାରୁ, ଠୁ। କିନ୍ତୁ ବହିରେ ଆଉ ଗୋଟେ ଉଦାହରଣ ଅଛି, ହିମାଳୟରୁ ଗଙ୍ଗା ବାହାରିଛି। ଏଠି ତ କିଛି ଅଲଗା ହଉନି, ଏଠି ତ ଆରମ୍ଭ ହଉଛି।
ଠିକ୍ ଧରିଛନ୍ତି। ଅପାଦାନ କେବଳ ସିଧାସଳଖ ଅଲଗା ହେବା ନୁହେଁ, କୋଉଠୁ ଆରମ୍ଭ ହେଉଛି, ଉତ୍ପତ୍ତି, କୋଉଠୁ କିଛି ଆସୁଛି, ଆରମ୍ଭ, କିମ୍ବା କାରଣକୁ ବି ବୁଝାଏ। ପଞ୍ଚମୀ ବିଭକ୍ତିର ବ୍ୟବହାର ଆହୁରି ବେଶୀ।
ଆହୁରି ବେଶୀ କେମିତି?
ଯେମିତି ତୁଳନା କରିବା ବେଳେ, ରାମଠାରୁ ଶ୍ୟାମ ବଡ଼। କାହା ସହ ତୁଳନା? ରାମଠାରୁ। ଭୟର କାରଣ, ସେ ବାଘଠାରୁ ଭୟ କରେ। କାହାଠୁ ଭୟ? ବାଘଠାରୁ। କିମ୍ବା ଭୟରୁ ସେ ପଳାଇଲା। କାହିଁକି ପଳାଇଲା? ଭୟରୁ।
ଆଚ୍ଛା, କାହାଠୁ କିଛି ଶିଖିବା ବା ପାଇବା, ଗୁରୁଙ୍କଠାରୁ ଜ୍ଞାନ ମିଳେ। କିଛି ଆରମ୍ଭ ହେବା, ସୋମବାରଠାରୁ ପରୀକ୍ଷା ଆରମ୍ଭ। କିଛି କାମରୁ ଦୂରେଇ ରହିବା, ପାପରୁ ନିବୃତ୍ତ ହୁଅ।
ବାପରେ, ପଞ୍ଚମୀ ବିଭକ୍ତିର ଏତେ କାମ!
ହଁ, ତେଣୁ ଅପାଦାନ କାରକ ଆଉ ପଞ୍ଚମୀ ବିଭକ୍ତି ମୁଖ୍ୟତଃ କୌଣସି ଜିନିଷର ଉତ୍ସ ବା ଆରମ୍ଭ ସ୍ଥାନକୁ ବୁଝାଏ, ସେ ଜାଗା ହେଉ, ସମୟ ହେଉ ବା କାରଣ ହେଉ।
ବାহ, ଏତେ ପ୍ରକାର ଅର୍ଥ ଗୋଟିଏ କାରକ ଭିତରେ। ବ୍ୟାକରଣ ସତରେ ଗଭୀର।
ହଉ, ଶେଷରେ ଆସିଲା ଆମ ନାଟକର ମଞ୍ଚ ଆଉ ସମୟ, ମାନେ ଅଧିକରଣ କାରକ।
ହଁ, ଅଧିକରଣ କାରକ, ଲୋକେଟିଭ। କ୍ରିୟାଟା ଯୋଉ ଜାଗାରେ ହୁଏ ବା ଯୋଉ ସମୟରେ ହୁଏ, ସେଟା ହେଲା ଅଧିକରଣ, କ୍ରିୟାର ଆଧାର।
ମାନେ କେଉଁଠାରେ ବା କେତେବେଳେ ପ୍ରଶ୍ନର ଉତ୍ତର। ଆଉ ଏଥିରେ ସପ୍ତମୀ ବିଭକ୍ତି ରେ, ଠାରେ, ଠି, ଏ। ଯେମିତି ବଣରେ ବାଘ ଅଛି। କୋଉଠି ଅଛି? ବଣରେ। ଏଇଟା ହେଲା ସ୍ଥାନ।
ହଁ, ସ୍ଥାନାଧିକରଣ।
ଆଉ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ଯାଆନ୍ତି। କେତେବେଳେ? ସନ୍ଧ୍ୟାରେ। ଏଇଟା ସମୟ।
ଏଟା କାଳାଧିକରଣ।
ଠିକ୍। ତେବେ ସପ୍ତମୀର କଣ ଆଉ କିଛି ଭୂମିକା ଅଛି, ନା କେବଳ ସ୍ଥାନ ଆଉ ସମୟ ପାଇଁ?
ନା, ଆହୁରି ଅଛି। ସପ୍ତମୀ ବିଭକ୍ତି ଆହୁରି କିଛି ସୂକ୍ଷ୍ମ କଥା କୁହେ।
ଯେମିତି କୌଣସି ବିଷୟରେ ଦକ୍ଷତା ବା ଅଭାବ, ସେ ସଙ୍ଗୀତରେ ନିପୁଣ, କିମ୍ବା ମୋର ବ୍ୟାକରଣରେ ଜ୍ଞାନ ନାହିଁ। କୋଉ ବିଷୟରେ? ଗୋଟେ ଗୋଷ୍ଠୀ ଭିତରୁ କାହାକୁ ବାଛିବା ବେଳେ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ଏଠି ଷଷ୍ଠୀ ବି ଲାଗିପାରେ, କବିମାନଙ୍କର। ଆଉ ଗୋଟେ ଅଛି ଭାବେ ସପ୍ତମୀ, ଯେତେବେଳେ ଗୋଟେ କାମ ହେଲେ ଆଉ ଗୋଟେ କାମ ହୁଏ, ଯେମିତି ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ଆଉ ଗୋଟେ ଅଛି ଅନାଦର ଅର୍ଥରେ, ଯଦିଓ ଏତେ ବେଶୀ ବ୍ୟବହାର ହୁଏନି। ସେଇ ସଂସ୍କୃତ ଉଦାହରଣ ପରି, ରୁଦତି ପୁତ୍ରେ ପିତା ବନମ ଗତଃ, ମାନେ କାନ୍ଦୁଥିବା ପୁଅକୁ ଖାତିର ନ କରି ବାପା ବଣକୁ ଗଲେ।
ବାহ, ତେବେ ସପ୍ତମୀ ବିଭକ୍ତି ବି କେବଳ ସ୍ଥାନ ସମୟ ନୁହେଁ, ବିଷୟ, ଦକ୍ଷତା, ତୁଳନା, କାର୍ଯ୍ୟକାରଣ ସବୁ ବୁଝାଉଛି। ତାହେଲେ ମୋଟାମୋଟି ଭାବେ ଦେଖିଲେ ଆମେ ଯେଉଁ ଛଅ ପ୍ରକାର କାରକ କଥା କହିଲେ, କର୍ତ୍ତା ଯିଏ କରେ, କର୍ମ ଯାହା ଉପରେ ପ୍ରଭାବ, କରଣ ଯାହା ସାହାଯ୍ୟରେ, ସମ୍ପ୍ରଦାନ ଯାହାକୁ ଦିଆଯାଏ, ଅପାଦାନ ଯେଉଁଠାରୁ ଏବଂ ଅଧିକରଣ, ଯେଉଁଠି, ଯେତେବେଳେ, ସେଗୁଡ଼ାକ ହେଲେ ବାକ୍ୟ ରୂପକ ନାଟକର ମୁଖ୍ୟ ଭୂମିକା। ଆଉ ବିଭକ୍ତିଗୁଡ଼ିକ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ସେହି ଭୂମିକାକୁ ଚିହ୍ନେଇବାର ଗୋଟେ ଗୋଟେ ଚିହ୍ନ ପରି, ଯାହା ଶବ୍ଦରେ ଲାଗିକି ବାକ୍ୟକୁ ପୁରା ଅର୍ଥ ଦିଏ।
ବିଲକୁଲ ସଠିକ ସାରାଂଶ। ଏଇ କାରକ ଆଉ ବିଭକ୍ତିକୁ ବୁଝିଲେ ଓଡ଼ିଆ ଭାଷାର ଗଠନ ଆଉ ଅର୍ଥଟା ଭଲ ଭାବରେ ବୁଝିହୁଏ। ଆଉ ଆମେ ଯେମିତି ଦେଖିଲେ, କେତେକ ବିଭକ୍ତି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ ନିଜ ମୁଖ୍ୟ କାରକ ଛଡ଼ା ଆହୁରି କେତେ କାମ କରୁଛନ୍ତି।
ହଁ, ସେଇଟା ବହୁତ ମଜେଦାର ଥିଲା।
ହଁ, ଏଇଟା ହିଁ ତ ଓଡ଼ିଆ ଭାଷାର ଗୋଟେ ସୁନ୍ଦରତା, ଗୋଟେ ଚିହ୍ନ କେତେ ପ୍ରକାର କାମ କରୁଛି।
ଆଜିର ଏହି ଆଲୋଚନାରୁ ସତରେ ଓଡ଼ିଆ ବ୍ୟାକରଣର ଏଇ କାରକ ବିଷୟରେ ଗୋଟେ ଭଲ ଧାରଣା ମିଳିଲା। ମୂଳ କଥା ହେଲା, କ୍ରିୟା ସାଙ୍ଗରେ ବାକ୍ୟର ଅନ୍ୟ ପଦର ସମ୍ପର୍କ ହିଁ କାରକ, ଆଉ ବିଭକ୍ତି ସେହି ସମ୍ପର୍କର ଚିହ୍ନ। ଏହାକୁ ବୁଝିଲେ ଲେଖିବା, କହିବା ଆହୁରି ସହଜ ହେଇଯିବ।
ହଁ, ଆମେ ଏଇ ଛଅ କାରକ ଆଉ ତାଙ୍କ ସହ ଜଡ଼ିତ ବିଭକ୍ତିର କଥା କହିଲେ। ଆମେ ଷଷ୍ଠୀ ବିଭକ୍ତି କଥା ଅଲଗା କରି କହୁନୁ, କାରଣ ସେଇଟା ମୁଖ୍ୟତଃ ସମ୍ବନ୍ଧ ପଦ ପାଇଁ ଲାଗେ, କାରକ ସହ ସିଧାସଳଖ ସମ୍ପର୍କ କମ୍। କିନ୍ତୁ ଏଠି ଗୋଟେ କଥା ଭାବିବା ପାଇଁ ରହିଗଲା।
କିନ୍ତୁ
ଆମେ ଏ ଯାହା ସବୁ କଥା ହେଲେ, ସେ ସବୁ ତ ବହିର ନିୟମ।
ହଁ, ବ୍ୟାକରଣ ନିୟମ।
କିନ୍ତୁ ଆମେ ଯେତେବେଳେ ସାଧାରଣ କଥାବାର୍ତ୍ତା କରୁ, ସେତେବେଳେ କଣ ଏଇସବୁ ନିୟମ, ବିଶେଷ କରି ବିଭକ୍ତିର ଏତେ ସୂକ୍ଷ୍ମ ବ୍ୟବହାର ସବୁବେଳେ ମାନୁ?
ଏଇଟା ତ ଭାବିବା କଥା।
ଲେଖା ଓଡ଼ିଆ ଆଉ କଥା ଓଡ଼ିଆ ଭିତରେ ଏଥିରେ କିଛି ଫରକ ଥାଇପାରେ କି? ଆମେ କଥା ହେଲା ବେଳେ ବେଳେବେଳେ ଗୋଟେ ବିଭକ୍ତି ବଦଳରେ ଆଉ ଗୋଟେ କହିଦେଉନୁ କି?
ହଁ, ବେଳେବେଳେ ହୁଏତ ହେଇଯାଉଥିବ।
ଏଇଟା ଟିକେ ନିଜ କଥାବାର୍ତ୍ତାକୁ ଲକ୍ଷ୍ୟ କଲେ ବୋଧେ ଜଣାପଡ଼ିବ।
ବାସ୍ତବିକ ଏହା ଏକ ବହୁତ ଭଲ ପ୍ରଶ୍ନ ଛାଡ଼ିଗଲେ ଆପଣ। ଭାଷା ତ କେବଳ ବହିର ନିୟମ ନୁହେଁ, ଆମ କଥାରେ ହିଁ ବଞ୍ଚି ରହେ। ଆଶା କରୁଛୁ ଆଜିର ଏ ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ।